ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଇନିଜ୍ ବାସ୍ତୁଶାସ୍ତ୍ର ଫେଙ୍ଗସୁଇରେ ଏପରି ଅନେକ ଜିନିଷ ରହିଛି ଯାହାକୁ ଘରେ ଓ ଦୋକାନରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଓ ସକାରାତ୍ମକ ଶକ୍ତିର ପ୍ରଭାବକୁ ବଢ଼ାଇବା ପାଇଁ ଗାଈ ଶୁଭ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଗାଈର ମହତ୍ତ୍ୱ ଯେପରି ରହିଛି, ଠିକ୍ ସେହିପରି ଫେଙ୍ଗସୁଇରେ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଫେଙ୍ଗସୁଇରେ ଗାଈ ଘରେ ରଖିଲେ କ'ଣ ଫଳ ମିଳେ। ନମ୍ବର 1, ଫେଙ୍ଗସୁଇ ଅନୁଯାୟୀ ଗାଈର ପ୍ରତୀକ ବା ମୂର୍ତ୍ତି ଅଫିସ୍ କିମ୍ବା ଘରେ ସ୍ଥାପିତ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୁଏ। ପରିବାରର ସଦସ୍ୟଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 2, ବାଛୁରୀକୁ କ୍ଷୀର ପିଆଉଥିବା ଗାଈର ପ୍ରତୀକ ରଖିଲେ ଆପଣଙ୍କୁ ଯୋଗ୍ୟ ସନ୍ତାନ ପ୍ରାପ୍ତି ହେବ। ଏଥିସହିତ ଆପଣଙ୍କ ସନ୍ତାନଙ୍କୁ କେବେ ହେଲେ ଧନର ଅଭାବ ହେବ ନାହିଁ। ନମ୍ବର 3, ଯଦି ପିଲାଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତେବେ ପିଲାଙ୍କ ଷ୍ଟଡି ଟେବୁଲରେ ଗାଈର ମୂର୍ତ୍ତି ରଖନ୍ତୁ। ଏହାଦ୍ୱାରା ସେମାନଙ୍କର ପାଠ ପ୍ରତି ଏକାଗ୍ରତା ବଢ଼ିବ। ନମ୍ବର 4, ଫେଙ୍ଗସୁଇ ଗାଈକୁ ଘରର ଦକ୍ଷିଣ ପୂର୍ବ ଦିଗରେ ରଖିଲେ ଆପଣଙ୍କ କଠିନ ସମୟରେ ଏହା ଆପଣଙ୍କୁ ସାହସ ପ୍ରଦାନ କରିବ। ଏହା ଆପଣଙ୍କ ଆତ୍ମବିଶ୍ୱାସକୁ କେବେ କମ୍ ହେବାକୁ ଦେବ ନାହିଁ। ନମ୍ବର 5, ଘରେ ଫେଙ୍ଗସୁଇ ଗାଈର ମୂର୍ତ୍ତି ରଖିବା ଦ୍ୱାରା ଘରେ କେବେ ହେଲେ କୌଣସି ପ୍ରକାରର ଅଭାବ ଅନାଟନ ଦେଖାଯାଏ ନାହିଁ। ବିଶେଷ କରି ଘରେ କଏନ୍ ଗଦି ଉପରେ ବସିଥିବା ଗାଈ ରଖିଲେ ଘରେ ଧନ ବୃଦ୍ଧି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।